ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। 21st ଡିସେମ୍ବରରେ ଆମର ହେବ MCM meeting. ତାହା ନିର୍ଦ୍ଧାରିତ କରିଛନ୍ତି TESCERT। Memo number 6350, dated as 13/12/2024ରେ ହୋଇଥିଲା। ଏଥିରେ ଲେଖାଯାଇଛି, "Sir, madam, inviting reference to the subject cited above, I am inform you that the seventh monthly cluster level meeting CRM is be held on 21st December 2024." ଏହି ଲେଟରରେ ଲେଖା ଅଛି ଯେ 21 ଡିସେମ୍ବରରେ ଆମର ସେଭେନ୍ଥ MCM meeting ହେବ। ଏଥିରେ ଆମର ପେଡାଗୋଜିକାଲ ଏନହାନ୍ସ ପାଇଁ ଆମେ ଟିଚରମାନଙ୍କ ମଧ୍ୟରେ ମିଟିଂ କରିବା। ଏଇଭଳି ଆଲୋଚନା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ଏହି ଲେଟରରେ ମେନସନ୍ ହୋଇଛି। Duration of the meeting will be held 6 hour, 10 to 4 PM. All headmaster along with one FLN grade teacher, government school having elementary will be attend will meeting case school into teachers anyone attend to meeting. The expenditure towards the activity will be made as per guideline. ପ୍ରଥମ ପଏଣ୍ଟରେ କୁହାଯାଇଛି ଯେ CRC ଏବଂ ଆମର ଶିକ୍ଷକମାନେ ଏବଂ ମନିଟରିଂ ଅଫିସରମାନେ ଭେନ୍ୟୁକୁ ଆସି ସେମାନେ FLNର ଗୁଡ୍ ପ୍ରାକ୍ଟିସ୍ ବିଷୟରେ ଆଲୋଚନା କରିବେ। Practices will attend the meeting with hard copy shared material. ଆମର ଯେଉଁଗୁଡ଼ିକ ଲେସନ୍ ପ୍ଲାନ୍ ହେଉ କିମ୍ବା ଟ୍ରାକିଂ ହେଉ, ହାର୍ଡ଼ ମ୍ୟାଟେରିଆଲ୍ ଗୁଡ଼ିକ ଆମକୁ ସେମାନେ ସହଯୋଗ କରିକି ବଣ୍ଟନ କରିବେ। ଟିଚରମାନେ ଲେସନ୍ ପ୍ଲାନ୍କୁ ଫଲୋ କରିବେ, ଯାହା ଓସେପା ଦ୍ୱାରା ନିର୍ଦ୍ଧାରିତ ହୋଇଛି। All HM teachers will be considered the data from the assessment tracker sharing the meeting. Assessment ଗୁଡ଼ିକ ମଧ୍ୟ ସେୟାର କରିବେ। The use of tablet computer by the teacher to be ensured. ଏବଂ ଟାବଲେଟ୍ ଗୁଡ଼ିକର ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିବା ପାଇଁ ସୁନିଶ୍ଚିତ କରିବେ। ନିର୍ଦ୍ଧାରିତ ସମୟ ଅବଧି ମଧ୍ୟରେ ସେଭେନ୍ଥ MCMକୁ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ତ ଚାଲନ୍ତୁ ଦେଖିବା ଡିସେମ୍ବର କ୍ୟାଲେଣ୍ଡର ଗୁଡ଼ିକରେ କ'ଣ କ'ଣ ଦେଇ। ଡିସେମ୍ବରରେ ଆମର FLN class ପାଇଁ ନିର୍ଦ୍ଧାରିତ ହୋଇଛି କ୍ୟାଲେଣ୍ଡର। ଡିସେମ୍ବର ଆକାଡେମିକ୍ କ୍ୟାଲେଣ୍ଡର ଦେଖିବା। ପ୍ରଥମ ଶ୍ରେଣୀ ଭାଷା ଡିସେମ୍ବର ପାଇଁ ପାଠ୍ୟପୁସ୍ତକରେ ଆମ୍ଭମାନଙ୍କୁ ଦେଖିବାକୁ ପଡ଼ିବ। ତ ଏଥିରେ ଅଛି ପାଠ 17, ନେଉଳର ଘରତୋଳା, ପାଠ 18, ବରଷା ଗଦ୍ୟ, ପାଠ 19, ହନୁର କଦଳୀଖିଆ, ପାଠ 20, ମୂଷିକ ରାଜା ପଦ୍ୟ। ପାଠ୍ୟପୁସ୍ତକରେ ଏହି ବିଷୟ ଗୁଡ଼ିକ ଗଳ୍ପର ଆଦର୍ଶ ପଠନ ଓ ଆଲୋଚନା, କବିତା ଆବୃତ୍ତି ହେବ। କବିତା ଆବୃତ୍ତି ପିଲାମାନେ କରିବେ। ଶିକ୍ଷଣ କାର୍ଯ୍ୟରେ ଗପକୁ ନିଜ ଭାଷାରେ କହିବେ। ଗପ ଓ କବିତାକୁ ସମ୍ପର୍କିତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେବେ। ସେମିତି କବିତା ପୋଷ୍ଟରରେ ଗରମ ଜିଲାପି ଟିକି ଚଢ଼େଇ ଅଛି, ତାକୁ ଆବୃତ୍ତି କରିବେ। ଚିତ୍ର ପୋଷ୍ଟର ଅଛି, ଆମର ପୋଷ୍ଟର ଗୁଡ଼ିକ ଦିଆଯାଇଛି FL class ପାଇଁ। ଚିତ୍ର ପୋଷ୍ଟରରେ ଗାଁରେ ବର୍ଷା, ସେଇଭଳି ପ୍ରସଙ୍ଗ ପର୍ବପର୍ବାଣୀ ଋତୁ ଅଛି। ସେଇଭଳି କାର୍ଯ୍ୟ ପୁସ୍ତିକାରୁ ଆପଣମାନେ 20ରୁ 22 ସପ୍ତାହ ପର୍ଯ୍ୟନ୍ତ ଥିବା କାର୍ଯ୍ୟଗୁଡ଼ିକ କରିବେ। ଏଥିରେ ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ, କାର୍ଯ୍ୟ ପୁସ୍ତିକାରେ ଦିଆଯାଇଥିବା ଶବ୍ଦ ବାକ୍ୟ ପଢ଼ିବେ। ଦନ୍ତ୍ୟ ସ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଏକାର, ଇ, ଉ, ଘ ଶିଖିବେ। ଅକ୍ଷରକୁ ନେଇ ଦୁଇ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବେ, ପଢ଼ିବେ, ଲେଖିବେ। କାର୍ଯ୍ୟ ପୁସ୍ତିକାରେ ଥିବା 20ରୁ 25 ଶବ୍ଦ ବିଶିଷ୍ଟ ଡିକୋଡେବଲ୍ର ପାଠନ ପାଠ ପଢ଼ିବେ। ସେହିଭଳି ଗଳ୍ପ କାର୍ଡ଼ରେ ମୀନାର ଘର ଦୁଇଟି ପିମ୍ପୁଡ଼ି କରିବେ, ମାର୍ଗଦର୍ଶନ ପଠନ କରିବେ। ଗଳ୍ପର ସାରାଂଶ ନିଜ ଭାଷାରେ କହିବେ। ଏହି ଶିକ୍ଷଣ କାର୍ଯ୍ୟ ଗୁଡ଼ିକରେ ଗଳ୍ପ ସମ୍ବଳିତ ପ୍ରଶ୍ନର ଉତ୍ତର ଦେବେ। ଗଳ୍ପ କାର୍ଡ଼ ଶିକ୍ଷକଙ୍କୁ ସହାୟତାରେ ପଚାରିବେ। କିନ୍ତୁ ପ୍ରଥମ ଶ୍ରେଣୀ ଗଣିତରେ କ'ଣ ଅଛି ଦେଖିବା। ପ୍ରଥମ ଶ୍ରେଣୀ ଗଣିତର ପାଠ୍ୟପୁସ୍ତକରେ ପାଠ୍ୟ 17ରେ ନେଉଳର ଘରତୋଳା, ସେଥିରେ ଚିତ୍ର ଅଛି, ପ୍ରଶ୍ନ ଅଛି। ଆପଣ ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବେ। କାର୍ଯ୍ୟପୁସ୍ତିକା 23-24ରେ ଚିତ୍ର ଅଛି, 68ରୁ 80 ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଜିକେ କିଟ୍ ନେଇ ମାଳି, ପୋଷାକ, କ୍ଲିପ୍, ସ୍କୋୟାର କାଉଣ୍ଟରରୁ ଆପଣ ଗୋଟି ଗୋଟି କରି ସାମଗ୍ରୀ ଗୁଡ଼ିକ ବ୍ୟବହାର କରିବେ।
ଜିକେ କିଟ୍ ସଂଖ୍ୟାମାଳି ବରଷା, ସେଗୁଡ଼ିକ ସାମଗ୍ରୀର ପୂର୍ବବର୍ତ୍ତୀ ପରବର୍ତ୍ତୀ ଦେଖାଇ ପାରିବେ। ପାଠ୍ୟପୁସ୍ତକ 19, ହନୁର କଦଳୀଖିଆ। ହନୁର କଦଳୀଖିଆ, ଏଥିରେ ହାତ ଚାଖଣ୍ଡ ବାଡ଼ି ବ୍ୟବହାର କରିପାରିବେ। ଅଣମାପକ ବ୍ୟବହାର କରିବେ, ଦୈର୍ଘ୍ୟ ପ୍ରସ୍ଥ ମାପିବେ। ପାଠ୍ୟପୁସ୍ତକ 20ରେ ମୂଷିକ ରାଜା, ମୂଷିକ ରାଜାର ପ୍ରଶ୍ନ ଓ ଚିତ୍ର ପଚାରିବେ। ଦୁଇଟି ଅଙ୍କ ବିଶିଷ୍ଟର ଯୋଗ କରିବେ। ତାହେଲେ ପ୍ରଥମ ଶ୍ରେଣୀର ଆପଣ ଏକ ଅଙ୍କ, ଦୁଇ ଅଙ୍କର ଯୋଗ କରିବେ। ଏଥିପାଇଁ ଜିକେ କିଟ୍ ସଂଖ୍ୟାମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, ପରିବେଶରୁ କାଠି, ଗୋଡ଼ି ଇତ୍ୟାଦି ନେଇ ସାମଗ୍ରୀଗୁଡ଼ିକ ବ୍ୟବହାର କରି ଯୋଗଫଳ ନିର୍ଣ୍ଣୟ କରିବେ। ଦ୍ୱିତୀୟ ଶ୍ରେଣୀ ଭାଷା ଡିସେମ୍ବର କ୍ୟାଲେଣ୍ଡରରେ କ'ଣ ଅଛି? ପାଠ୍ୟପୁସ୍ତକର ଆପଣମାନେ 17 ସ୍ୱାଧୀନତା ଦିବସ, ଶିକ୍ଷଣ କାର୍ଯ୍ୟରେ ଶିକ୍ଷକର ଆଦର୍ଶ ପଠନ, ପିଲାଙ୍କର ମାର୍ଗଦର୍ଶୀ ପଠନ, ସ୍ୱାଧୀନ ପଠନ କରିପାରିବେ। ଗଦ୍ୟଟିର ସାରାଂଶ ନିଜ ଭାଷାରେ ପିଲାମାନେ କହିବେ। ଗଦ୍ୟ ସମ୍ପର୍କିତ ସରଳ ପ୍ରଶ୍ନ ମୌଖିକ ପିଲାମାନେ ଯେମିତି ପଚାରିପାରିବେ। ଗଦ୍ୟରେ ଆସୁଥିବା ନୂଆ ଶବ୍ଦକୁ ବାକ୍ୟ ଗଠନ କରିବେ। ସେଇଭଳି ଦ୍ୱିତୀୟ ଶ୍ରେଣୀ ପିଲାମାନେ ଭାଷାର କାର୍ଯ୍ୟପୁସ୍ତିକାର 121ରୁ 138 ସପ୍ତାହ ପର୍ଯ୍ୟନ୍ତ କରିବେ। ଏଥିରେ ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। କାର୍ଯ୍ୟଗୁଡ଼ିକ ଦିଆଯାଇଥିବା ବାକ୍ୟ ପଢ଼ିବେ। ପାଠଗୁଡ଼ିକ ପଢ଼ି ମୌଖିକ ଲିଖିତ ଭାବରେ ଉତ୍ତର ଦେବେ। ଷ୍ଟ, ଷ୍ଟ, ସ୍ପ ଶବ୍ଦଗୁଡ଼ିକ ପଢ଼ିବେ, ଲେଖିବେ। କାର୍ଯ୍ୟପୁସ୍ତିକା ଦିବସ 1 ଓ 3ରେ ଦିଆଯାଇଥିବା ଫ୍ଲୁଏନ୍ସି ଟେଷ୍ଟ, ଧାରା ପଠନ, ପ୍ରତି ମିନିଟରେ 25ରୁ 35 ଶବ୍ଦ ବିଶିଷ୍ଟ ବୟସଯୋଗୀ ପାଠକୁ ମଧ୍ୟ ପଢ଼ିବେ। ଏ ଥିଲା ଦ୍ୱିତୀୟ ଶ୍ରେଣୀର ଭାଷା ଡିସେମ୍ବର। ଏହି ଦ୍ୱିତୀୟ ଶ୍ରେଣୀ ଗଣିତ ଡିସେମ୍ବର କ୍ୟାଲେଣ୍ଡରରେ ପାଠ୍ୟପୁସ୍ତକ 12ରେ ଦିଆଯାଇଥିବା ଟଙ୍କା ପଇସାର ଦିଆନିଆ କରିବା। ଏଥିରେ ଗପଚିତ୍ର ସମସ୍ୟାର ସମାଧାନ କରିବା। ତିନୋଟି ଚାରୋଟି ନୋଟ ମୁଦ୍ରା ନେଇ 100 ଟଙ୍କା ମଧ୍ୟରେ ଯେକୌଣସି ପରିମାଣକୁ ଉପସ୍ଥାପନା କରିବା। କାର୍ଯ୍ୟପୁସ୍ତିକାରେ 21, 22, 23 ଚିତ୍ର ଦେଖି ଖାଲି ଘର ପୂରଣ କରିବା, ସମସ୍ୟାର ସମାଧାନ କରିବା। ପୃଷ୍ଠା 129ରୁ 146ର କାର୍ଯ୍ୟ କରିବେ। ଜିକେ କିଟ୍ର ବ୍ୟବହାର କରି ଟଙ୍କା ପଇସାର ଦିଆନିଆ କରିବେ। ଖେଳନା ନୋଟ ମୁଦ୍ରାର ବ୍ୟବହାର ହିସାବ କରିବେ। ପାଠ୍ୟପୁସ୍ତକ ସେହିଭଳି 13 ଲମ୍ବ କେତେ ଜାଣିବା। ଏଥିରେ ଗପ ଅନୁମାନ କରିବା, ପ୍ରକୃତ ମାପ କରିବା, ଦୂରତା ଓ ଦୈର୍ଘ୍ୟକୁ ବିଭିନ୍ନ ଅଣମାପକ ଏକକରେ ଆକଳନ କରିବେ ଓ ମାପିବେ। ସେହିଭଳି କାର୍ଯ୍ୟପୁସ୍ତିକାରୁ ଆପଣ ସପ୍ତାହ 24କୁ ନେଇ ଏଥିରେ ରଙ୍ଗ, ଆନୁମାନିକ ମାପ ଓ ପ୍ରକୃତ ମାପ ମଧ୍ୟରେ ତୁଳନା କରିବେ। ପୃଷ୍ଠା 147ରୁ 152ର କାର୍ଯ୍ୟ କରିବେ। ଦିଆସିଲି କାଠି, ରୋଲ ବାଡ଼ି, ଡଷ୍ଟର ଏଗୁଡ଼ିକ ଆପଣ ନେଇ ବ୍ୟବହାର କରିବେ। ଲମ୍ବ କେତେ ଜାଣିବେ। ବିଭିନ୍ନ ସାମଗ୍ରୀର ଚାଖଣ୍ଡ ହାତ ବ୍ୟବହାର କରିବେ। ବିଭିନ୍ନ ଅଣମାପକ ମାପର ବ୍ୟବହାର କରି ଆନୁମାନିକ ମାପ, ପ୍ରକୃତ ମାପ ତୁଳନା କରିବେ ଓ ସମସ୍ୟାର ସମାଧାନ କରିବେ। ତୃତୀୟ ଶ୍ରେଣୀ ଭାଷା ଡିସେମ୍ବରରେ ଆପଣ ପାଠ୍ୟପୁସ୍ତକରେ ଜାତୀୟ କବି ବୀରକେଶର ଅନେକ ଫୁଲର ମାଳଟିଏ, ଶିକ୍ଷକଙ୍କର ଆଦର୍ଶ ପଠନ, ପିଲାଙ୍କର ମାର୍ଗଦର୍ଶୀ ପଠନ କରିବେ। ଗଦ୍ୟ ଓ ପଦ୍ୟ ପଢ଼ିବେ। ପଦ୍ୟ ଓ ଗଦ୍ୟର ସାରାଂଶ ମାନକ ଭାଷାରେ କହିବେ। ଗଦ୍ୟ ଓ ପଦ୍ୟ ସମ୍ପର୍କିତ ସରଳ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବେ ଦେବେ। ଭାବଭଙ୍ଗୀ ସହ ପଦ୍ୟାବୃତ୍ତି କରିବେ। କାର୍ଯ୍ୟପୁସ୍ତିକା ପାଠ 121ରୁ 138 ମଧ୍ୟ ଡିକୋଡ଼ିଂ କାର୍ଯ୍ୟ, ସେଥିରେ ଥିବା ଶବ୍ଦ ବାକ୍ୟ ପଢ଼ିବେ, ଲେଖିବେ। ପାଠଗୁଡ଼ିକୁ ପଢ଼ି ମୌଖିକ ଓ ଲିଖିତ ଭାବରେ ଉତ୍ତର ଦେବେ। କାର୍ଯ୍ୟପୁସ୍ତିକା ଦିବସ 1, 3, 5ରେ ଦିଆଯାଇଥିବା ଫ୍ଲୁଏନ୍ସି ଟେଷ୍ଟ କରିବେ। ଏଥିରେ 1 ମିନିଟରେ 55ରୁ 60 ଶବ୍ଦର ବିଶିଷ୍ଟ ପାଠକୁ ନିର୍ଭୁଲ ଭାବରେ ପଢ଼ିବେ। ଗଳ୍ପ କାର୍ଡ଼ ବ୍ୟବହାର କରିବେ। ମିଲିର ବିଲେଇ, ଚିକୁ ଓ ମିକୁ, ଉଡ଼ି ଆସ। ମାର୍ଗଦର୍ଶୀ ଓ ସ୍ୱାଧୀନ ପଠନ କରିବେ। ଗଳ୍ପ କାର୍ଡ଼ରେ ଥିବା ଗଳ୍ପକୁ ପଢ଼ିବେ। ଗଳ୍ପର ସାରାଂଶ ନିଜ ଭାଷାରେ କହିବେ। ନିଜର ଅନୁଭୂତିକୁ ଆଧାରକୁ ଧରି ଗପକୁ ଆଗକୁ ବଢ଼ାଇବେ। ଦ୍ୱିତୀୟ ଶ୍ରେଣୀ ଗଣିତ ଡିସେମ୍ବର କ୍ୟାଲେଣ୍ଡରରେ ଆପଣ ପାଠ୍ୟପୁସ୍ତକରୁ ପାଠ 14 ଓଜନ ଓ ପରିମାଣ ଜାଣିବା, ଓଜନ ତରଳ ପଦାର୍ଥର ମାପ। ଏଥିରେ ଗପ, ଚିତ୍ର, ସମସ୍ୟାର ସମାଧାନ କରିବେ ଏବଂ ପିଲାମାନେ ସରଳ ନିକେତର ବ୍ୟବହାର କରି ଓଜନ ଓ ହାଲୁକା ବସ୍ତୁର ତୁଳନା କରିବେ। ଓଜନ ମାପ ଗ୍ରାମ, କିଲୋଗ୍ରାମରେ ପ୍ରକାଶ କରିବେ। ତରଳ ପଦାର୍ଥକୁ ମାପିବେ। ଲିଟର, ମିଲିଲିଟର ମାପ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବେ। ସେହିଭଳି କାର୍ଯ୍ୟ ପୁସ୍ତିକାରୁ ସପ୍ତାହ 23 ଓ 24 କରିବେ। ଏଥିରେ ଚିତ୍ର ଓ ସମସ୍ୟାର ସମାଧାନ କରିବେ। ପୃଷ୍ଠା 137ରୁ 148ର କାର୍ଯ୍ୟ କରିବେ। ଜିକେ କିଟ୍ର ତରାଜୁ, 10 ଆଧାର ବ୍ଲକ ଓ ପଳାକୁ ବ୍ୟବହାର କରିବେ। ଓଜନ ଓ ପରିମାଣ ଜାଣିବା ପାଇଁ ଓଜନ ତରଳ ପଦାର୍ଥର ମାପ କରିବେ। ସାମଗ୍ରୀର ବ୍ୟବହାର କରି ଓଜନ ଓ ତରଳ ମାପ, ସାମଗ୍ରୀର ବ୍ୟବହାର କରି ଓଜନ ତରଳ ମାପ କରି ସମସ୍ୟାର ସମାଧାନ କରିବେ। ଏଇ ଥିଲା ଡିସେମ୍ବରର FLN class ପାଇଁ କ୍ୟାଲେଣ୍ଡର। ଆପଣମାନେ ଭଲ ଭାବରେ ଏଗୁଡ଼ିକ ଧ୍ୟାନ ଦିଅନ୍ତୁ ଏବଂ ଏଗୁଡ଼ିକ ଲେସନ୍ ପ୍ଲାନର୍ ମଧ୍ୟ ଆପଣମାନେ ନିର୍ଭୁଲ ଭାବରେ ଲେଖନ୍ତୁ ଏବଂ କ୍ଲାସ୍ ଗୁଡ଼ିକ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।